ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ଜୀବନଚର୍ଯ୍ୟା, ଅର୍ଥନୈତିକ, ସାମାଜିକ ଏବଂ ବ୍ୟକ୍ତିଗତ ପୃଷ୍ଠଭୂମି ହିଁ ସ୍ୱାସ୍ଥ୍ୟ ଅବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଅଜଣା ରୋଗର ଅପଡେଟ୍ ହେଉ ଅବା ରୋଗଠାରୁ ଦୂରେଇ ରହିବାର ଟିପ୍ସ, ସଚେତନତା ପାଇଁ ଆହ୍ୱାନ ସହିତ ହାଇଟେକ୍ ସ୍ୱାସ୍ଥ୍ୟ ସେବା, ଆଉ ପୁଣି ମେଡ଼ିକାଲ ସାଇନ୍ସରେ ନୂଆ ନୂଆ ଟ୍ରେଣ୍ଡ, ଏସବୁ ବିଷୟରେ ଆମେ ଏଇ ଡକ୍ଟର ଡକ୍ଟର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରିଥାଉ, ସଚେତନ କରିଥାଉ। ତେବେ ଆଜିର ଆମର ଟପିକ୍ ରହିଛି ଶୀତଦିନେ ଆଣ୍ଠୁ ଯନ୍ତ୍ରଣା। ଦର୍ଶକ ବନ୍ଧୁ, ଯୁଗ ବଦଳିବା ସହିତ ମେଡ଼ିକାଲ ସାଇନ୍ସରେ ବି ଉନ୍ନତି ହେଉଛି। ପୂର୍ବରୁ ଯେଉଁ ବ୍ୟାଧି ବା ରୋଗର ନିରାକରଣ ଅସମ୍ଭବ ପରି ମନେ ହେଉଥିଲା, ସେ ସବୁ ଆଜି ସହଜ ଏବଂ ସୁବିଧାରେ ସମ୍ଭବ ହୋଇପାରୁଛି। ଆଉ ଏଥିପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ଏକ ଗୁରୁ ଦାୟିତ୍ୱ ନିର୍ବାହ କରିଛି। କେବଳ ଜ୍ଞାନକୌଶଳ ତ ନୁହେଁ, ଜନସଚେତନତା ବି ବେଶ ଜରୁରୀ। ତେବେ ଶୀତ ଆରମ୍ଭ ହେବାମାତ୍ରେ ଅନେକ ଲୋକେ ବର୍ତ୍ତମାନ ଆଣ୍ଠୁଗଣ୍ଠି ଯନ୍ତ୍ରଣା, କଠିନତା, ଫୁଲା ଏବଂ ଚାଲିବାରେ ମଧ୍ୟ କଷ୍ଟ, ଏସବୁକୁ ବର୍ତ୍ତମାନ ସାମ୍ନା କରିବା ବି ଆରମ୍ଭ କଲେଣି। ଇଏ ପ୍ରତି ଶୀତ ସିଜନରେ ହିଁ ସମସ୍ୟା ପ୍ରାୟତଃ ସାମ୍ନା କରନ୍ତି ଅନେକ ଲୋକେ। ତେଣୁ ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ରାଜ୍ୟ ତଥା ପୂର୍ବ ଭାରତରେ ଆଣ୍ଠୁ ପ୍ରତିରୋପଣ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣି 5000ରୁ ଉର୍ଦ୍ଧ୍ୱ ସଫଳ ଅସ୍ତ୍ରୋପଚାର ଏବଂ ରୋବୋଟିକ୍ ସର୍ଜରୀ କରିଥିବା ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ଭୁବନେଶ୍ୱର କେୟାର ହସ୍ପିଟାଲ ଅର୍ଥୋପେଡିକ୍ ଡିପାର୍ଟମେଣ୍ଟର ହେଡ୍ ଡକ୍ଟର ସନ୍ଦୀପ ସିଂ। ଡକ୍ଟର ସିଂ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇ ରୋଗ ସମ୍ପର୍କିତ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ, ନମ୍ବର ନୋଟ୍ କରନ୍ତୁ, 06746641418 ଏବଂ ଆଉ ଏକ ନମ୍ବର 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ସିଂ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆମେ ଆଜି ରଖିଛୁ ଯେ ପ୍ରାୟତଃ ଶୀତଦିନ ଆରମ୍ଭ ହେବାମାତ୍ରେ ଅନେକ ଲୋକଙ୍କର ଏ ସମସ୍ୟା ଦେଖାଦିଏ। ଖାସ କରି ଓଡ଼ିଶା ଲୋକଙ୍କ ପାଇଁ ଇଏ ସମସ୍ୟା ଗୋଟେ ବଡ଼ ଚିନ୍ତାର କାରଣ ମଧ୍ୟ ହୋଇଥାଏ। ଶୀତଦିନିଆ ଆଣ୍ଠୁ ଗଣ୍ଠି ସମସ୍ୟା, ଏହାର କାରଣ କ'ଣ ବା କାହିଁକି ଅଧିକରୁ ଅଧିକ ଶୀତଦିନିଆ ସମସ୍ୟା ଦେଖାଦିଏ?
ଆକ୍ଚୁଆଲି ଆମର ଯେଉଁ ଆଣ୍ଠୁ ଯନ୍ତ୍ରଣା ହଉ କି କେଉଁ ବି ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ହଉ, ଶୀତ ଦିନରେ କାହିଁକି ଅଧିକା ଦେଖା ହେଉଛି, ତାର ତିନି ଚାରିଟା ମେନ୍ ରିଜନ୍ ଥାଏ। ପ୍ରଥମ ଥାଏ କି ଯେବେ ଶୀତ ଦିନ ଥାଏ, ଆମର ଜଏଣ୍ଟ ଭିତରେ ଲୁବ୍ରିକେଟିଂ ଫ୍ଲୁଇଡ୍ ଯେଉଁ ଥାଏ, ସେଇଟା ଟିକେ ପତଲା ନ ହେଇକି ଟିକେ ଟାଇଟ୍ ହେଇଯାଉଛି, ତାର ଲୁବ୍ରିକେସନ୍ ଟିକେ ସ୍ଲୋ ହେଇଯାଉଛି। ନମ୍ବର 2, ଶୀତ ପାଇଁ ଆମର ଯେଉଁ ରକ୍ତ ଦେବାର ଯେଉଁ ବ୍ଲଡ୍ ଭେସେଲ୍ କହୁଛନ୍ତି, ସେଇଟା କନଷ୍ଟ୍ରିକ୍ଟ ହେଇଯାଉଛି ଥଣ୍ଡା ପାଇଁ। ତ ଯେହେତୁ ରକ୍ତ କମ୍ ଯାଉଛି, ତ ଷ୍ଟିଫନେସ୍ ଅଫ୍ ପେନ୍ ଅଧିକା ହେଉଛି। ଥର୍ଡ ଅଛି, ଶୀତ ଦିନରେ ଆମେ ଦେଖୁଛୁ କି ନର୍ମାଲ ଯେତେ ଆମେ ଚାଲୁଛୁ, ତାରୁ କମ୍ ଆମେ ଚାଲୁଛୁ, ଟିକେ ଭିତରେ ରହୁଛୁ, ସେଥିପାଇଁ ଲୋ ମୋବିଲିଟି ପାଇଁ ଷ୍ଟିଫନେସ୍ ବଢ଼ିଯାଉଛି। ତ ଏ ତିନିଟା ରିଜନ୍ ପାଇଁ ଆମର ଜଏଣ୍ଟ ପେନ୍ କିମ୍ବା ଯେଉଁ ଷ୍ଟିଫନେସ୍ ଆଗରୁ ଥିଲା, ସେଇଟା ବଢ଼ି ବଢ଼ିକି ଆସୁଛି। ଯେଉଁମାନଙ୍କୁ ପେନ୍ ନଥିଲା, ନୂଆ ପେନ୍ ଆସିପାରେ, ଆଉ ଯେଉଁମାନଙ୍କୁ ପେନ୍ ଥିଲା, ସେ ପେନ୍ଟା ବଢ଼ିପାରେ।
ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାରେ ବା ଓଡ଼ିଆ ଲୋକଙ୍କ ପାଇଁ ଇଏ କାହିଁକି ଅଧିକ ସମସ୍ୟା ଦେଖାଦେଉଛି, ଶୀତଦିନେ ଆଣ୍ଠୁ ଯନ୍ତ୍ରଣା କାହିଁକି ବଢ଼ୁଛି? ଆପଣ ଯାହା କହିଲେ କି ଅଧିକରୁ ଅଧିକ ଥଣ୍ଡା ବଢ଼ିଲେ ଏ ସମସ୍ୟା ଦେଖାଦିଏ, କିନ୍ତୁ ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରି କହିବା, ଅନେକ କଣ୍ଟ୍ରି ଯେଉଁମାନଙ୍କର ପ୍ରାୟତଃ ବରଫ ଚାଦର ଭିତରେ ସେମାନେ ଥାନ୍ତି, ଏତେ ସମସ୍ୟା ଦେଖାଯାଏନି ସେମାନଙ୍କର।
ମୁଁ ଆପଣଙ୍କୁ ଓଡ଼ିଶାର ବି ଯଦି ଦେଖିବେ, ଆମର ଯେଉଁ କୋଷ୍ଟାଲ ଓଡ଼ିଶା ଅଛି, କୋଷ୍ଟାଲ ଓଡ଼ିଶାରେ ଟିକେ ଥଣ୍ଡା କମ୍ ରହୁଛି। ବଟ୍ ଯଦି ଆମେ ଯେମିତି ମୁଁ ରାଉରକେଲାର ଅଛି, ରାଉରକେଲା ସାଇଡ୍ ବହୁତ ଥଣ୍ଡା ରହୁଛି। କୋରାପୁଟ ଯିବା, ଦାରିଙ୍ଗବାଡ଼ି ସହିତ ବହୁତ ପ୍ରବଳ ଥଣ୍ଡା ଥାଏ। ନା ଥଣ୍ଡା ସାଙ୍ଗରେ ଯଦି ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରି ସାଙ୍ଗେ କମ୍ପେୟାର କରିବା, ତାଙ୍କର ଆମର ଲାଇଫଷ୍ଟାଇଲରେ ବହୁତ ଫରକ। ଆମ ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଯଦି ଆମେ କହିବା, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ଅଭ୍ୟାସ ଅଛି, ତଳେ ବସିକି ପରିବା କାଟିବା, ତଳେ ବସିକି ପୂଜା କରିବା, ତଳେ ବସିକି ଖାଦ୍ୟ ଖାଇବା। ନା ଏ ଯେଉଁ ତଳେ ବସିବା, ତାକୁ ଡିପ୍ ସ୍କ୍ୱାଟିଂ କିମ୍ବା କ୍ରସ୍ ଲେଗେଡ୍ ସିଟିଂ ଯେବେ ଆମେ କହୁଛୁ, ଏ ଆମର ଆଣ୍ଠୁ ଉପରେ କିମ୍ବା ଆମର ଆଣ୍ଠୁର କାର୍ଟିଲେଜ୍ ଉପରେ ବହୁତ ଅଧିକା ପ୍ରେସର ଦେଉଛି। ନା ମୁଁ ଏ ପ୍ରୋଗ୍ରାମ ମାଧ୍ୟମରେ ବୁଝେଇବା ଚାହୁଁଛି କି ଯଦି ଆପଣଙ୍କର ଏଜ୍ ଟିକେ 30-40 ତଳେ ଅଛି, ତ ଆପଣ ଏସବୁ କରନ୍ତୁ ଯଦି ଆପଣଙ୍କ ହେଲ୍ଦି ୱେଟ୍ ଅଛି। ବଟ୍ ଯଦି ଆପଣଙ୍କ ୱେଟ୍ ଅଧିକା ଅଛି, ତ କେଉଁ ଏଜ୍ରେ ବି ତଳେ ବସିବା ଆଣ୍ଠୁ ପାଇଁ ଭଲ ନାହିଁ। ଆଉ ସେକେଣ୍ଡ, ଯଦି ଆପଣଙ୍କର ଏଜ୍ 40-45 ଉପରେ ପଳେଇଛି, ତ ତଳେ ବସିବା ଆଉ ଚକା ମାଡ଼ିକି ବସିବା ଯେତେ କମ୍ କରିବେ। ମୁଁ ଜାଣୁଛି ଏଇଟା ଶୁଣିକି ବହୁତ ଲୋକକୁ ଲାଗିବ ଏଇଟା ଆମେ ଡେଲି ବର୍ଷେ ବର୍ଷକୁ ଆମେ ହଠାତ୍ ଜାଣି କେମିତି ଚେଞ୍ଜ କରିଦେବା। ବଟ୍ ଯେତେ ଶୀଘ୍ର ଆମେ ଏ ଚେଞ୍ଜ କରିବା, ସେତେ ଶୀଘ୍ର ଆମେ ନିଜର ଆଣ୍ଠୁକୁ ସୁସ୍ଥ ରଖିବା।
ବୟସ ବି ଇସାରା ଦିଏ ଯେ ଆଉ ନୁହେଁ, ଏବେ ଟିକେ ରେଷ୍ଟର ସମୟ।
ଆଜ୍ଞା, ଆକ୍ଚୁଆଲି ବହୁତ ମୋତେ ଯେବେ ମୁଁ କ୍ଲିନିକ୍ରେ ପେସେଣ୍ଟସ୍ ଦେଖୁଛି, ବହୁତ ଥର ମା ମାନେ ଯେଉଁ 50-55 ଥାଆନ୍ତି, ସେମାନେ ମୋତେ, ମୁଁ ବହୁତ ଥର ଏମିତି କହୁଛି କି ମା, ଆପଣ ଏଇଟା ଟିକେ ଚେଷ୍ଟା କରନ୍ତୁ ନ କରିବାର।
ବଟ୍ ଯେହେତୁ ସେ 50 ବର୍ଷରୁ ଏମିତି କରି କରି ଚାଲି, ତାକୁ ବୁଝେଇବା ବହୁତ ଡିଫିକଲ୍ଟ ହେଇଯାଉଛି। ନା ଏ ପ୍ରୋଗ୍ରାମ ମାଧ୍ୟମରେ ମୁଁ ଏଇ ବୁଝାଉଛି କି ଯଦି ଆମେ ଜୀବନ ସାଙ୍ଗରେ ପରିବର୍ତ୍ତନ କରିବା ନାହିଁ, ଗୋଟେ ବୟସ ଅନୁସାରେ ଯଦି ଆମେ ପରିବର୍ତ୍ତନ କରିବା ନାହିଁ, ଆମର ଦେହର ସ୍ୱାସ୍ଥ୍ୟ ରଖିବା, ତାର ଫିଟନେସ୍ ରଖିବା ଆଉ ତାଙ୍କୁ ବଚେଇ ରଖିବା ବହୁତ ଡିଫିକଲ୍ଟ। ଆଜି ସେ ଟାଇମ୍ ନାହିଁ ଯେବେ ଇଣ୍ଡିଆରେ କି ଓଡ଼ିଶାରେ ଗୋଟେ ଲୋକର ଏଜ୍ 60 ଖାଲି ରହୁଛି କି 70 ରହୁଛି। ଆଜି ଆମେ ଆଶା କରୁଛୁ କି ଗୋଟେ ଯେଉଁ ଲୋକ ଭଲ ମାନସିରେ ରହୁଛି, ଯାକୁ ଆଉ କିଛି ରୋଗ ନାହିଁ, ସେ 80 କି 90 ପର୍ଯ୍ୟନ୍ତ ଭଲରେ ଯିବ। ସେମିତି ଯିବା ପାଇଁ ଆମର ଯେଉଁ ଦେହ ଅଛି, ତାକୁ ଆମକୁ ସମ୍ଭାଳିକି ରଖିବାର ଅଛି। ତ ଡିପ୍ ସ୍କ୍ୱାଟିଂ ଆଉ ତଳେ ବସିବା 40 ପରେ ବନ୍ଦ କଲେ ହିଁ ଭଲ।
50-60 ବର୍ଷ ପରେ ସମସ୍ୟା ଆସିଲେ ଇଏ ତ ସାଧାରଣ କଥା, କିନ୍ତୁ ଯେତେବେଳେ ୟଙ୍ଗ ଏଜ୍ କ୍ଷେତ୍ରରେ ଅଧିକରୁ ଅଧିକ ଦେଖାଦେଉଛି ଓଡ଼ିଶାରେ ଆଣ୍ଠୁ ଯନ୍ତ୍ରଣା, ଇଏ କୋଉଠି ନା କୋଉଠି ଚିନ୍ତାର କାରଣ ହେଉଛି। ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହଁ, ହ୍ୟାଲୋ।
କୁହନ୍ତୁ ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ଏଇ ବାମ ପଟରେ ଯୋଉ ଅଣ୍ଟା ବିନ୍ଧୁଛି, ଗୋଟା ଯାକ ଗୋଡ ବିନ୍ଧୁଛି, ଗୋଟେ ଶିର ବିନ୍ଧିଲା ଭଳିଆ।
ଆପଣଙ୍କର ବୟସ କେତେ ହେଲା ମା? ଆପଣଙ୍କର ବୟସ କେତେ ଅଛି?
51।
51।
ଆଉ ଓଜନ କେମିତି ଅଛି ଆପଣଙ୍କ? ସମାନ ଅଛି କି ଟିକେ ଅଧିକା ଅଛି?
ହଁ, ସମାନ ଅଛି ଆଉ।
ହଉ, ଦେଖନ୍ତୁ, ଯଦି ଆପଣଙ୍କୁ ଅଣ୍ଟାରୁ ପେନ୍ ହେଉଛି ଯେଉଁଟା ଗୋଡ଼ ପର୍ଯ୍ୟନ୍ତ ଯାଉଛି, ଏ ପେନ୍କୁ ସିଆଟିକା କୁହାହେଉଛି। ମାନେ ଆମର ଯେଉଁ ମେରୁଦଣ୍ଡ ହାଡ଼ରୁ ପେନ୍ ବାହାରିକି ତଳେ ପର୍ଯ୍ୟନ୍ତ ଯାଉଛି। ଏମିତିଆ ମା ମାନେ ଯେଉଁମାନେ ଅଲଗା ମା ମାନେ ଯେଉଁ ଦେଖୁଛନ୍ତି ଯେଉଁମାନଙ୍କୁ ଏସବୁ ପେନ୍ ଥାଏ, ତା ପାଇଁ ବେଷ୍ଟ ଥାଏ କି ଘର ପାଖରେ ଯେଉଁଠି ଫିଜିଓଥେରାପି ଡକ୍ଟର ଆଭେଲେବଲ୍ ଅଛନ୍ତି, ସେଇଠି 2-3 ଦିନ ଯାଇକି ଟିକେ ଫିଜିଓଥେରାପି କରିଦିଅନ୍ତୁ। କେବେ ବି ସାଙ୍ଗେ ସାଙ୍ଗେ ଘରେ କିଛି ଟ୍ରିଟମେଣ୍ଟ କରିବା ନାହିଁ। ଆଗରେ ଘର ପାଖରେ ଯେଉଁଠି ଫିଜିଓଥେରାପି ଡକ୍ଟର ଥାଏ, ତାଙ୍କ ପାଖରେ ଯାଇକି 2-3 ଦିନ ଫିଜିଓଥେରାପି ପ୍ରାକ୍ଟିସ୍ ଆଉ ମେଡ଼ିସିନ ନିଅନ୍ତୁ। ଯଦି ଫିଜିଓଥେରାପି କଲା ପରେ 2-3 ସପ୍ତାହ ଭିତରେ ଏମିତିଆ ପେନ୍ଟା ନ କମୁଛି, ତ ଡକ୍ଟର ପାଖରେ ଯାଇକି ଦେଖିବା ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ଯଦି ଇନିସିଆଲ ମୁଁ କହିବି ଘରେ ଟ୍ରିଟମେଣ୍ଟ କ'ଣ କରିପାରିବା, ଚାରିଟା ଜିନିଷ ବନ୍ଦ କରିଦେବା: ତଳେ ବସିବା, ଚକା ମାଡ଼ି ବସିବା, ଆଗକୁ ନଇବା ଆଉ ଓଜନିଆ କାମ କରିବା। ଏଇଟା କଲେ ଆମ ମେଜରିଟି ଲୋକର ଟ୍ରିଟମେଣ୍ଟ ଏମିତି ହେଇଯାଉଛି। ଯଦି ଏଇଟା କଲା ପରେ ବି ନ କମିଲା, ତ ଆପଣ ଫିଜିଓଥେରାପି ଡକ୍ଟର ପାଖରେ ଯାଆନ୍ତୁ। ଯଦି ନାହିଁ, ତ ଫିର ଅର୍ଥୋପେଡିକ୍ ଡକ୍ଟର ଯାଇକି ଦେଖାନ୍ତୁ।
ଓକେ, ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି ଯେ ଏଜ୍ ଗ୍ରୁପ୍ ବାବଦରେ ମୁଁ ଟିକେ ଆଲୋଚନା କରିବା ପାଇଁ ଚାହିଁବି ଯେ ଶୀତ ଦିନେ ଆଣ୍ଠୁଗଣ୍ଠି ସମସ୍ୟା ଇଏ କ'ଣ କେବଳ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଉଛି? ଆପଣଙ୍କର ଏକ୍ସପିରିଏନ୍ସ କ'ଣ, ନା ଏବେ ୟଙ୍ଗ ଏଜ୍ର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବି ଏ ସମସ୍ୟା ଅଧିକ ରହୁଛି? କାହିଁକିନା ଆଜିର ଏ ଡକ୍ଟର ପ୍ରୋମୋ ଯେତେବେଳେ ପ୍ରସାରଣ କରାଗଲା, ଅନେକ ଲୋକଙ୍କର ଏ ଅଭିଯୋଗ ମଧ୍ୟ ରହିଥିଲା ଯେ ଅଧିକରୁ ଅଧିକ ଯୁବବର୍ଗ ଲୋକଙ୍କୁ ଅଧିକ ସମସ୍ୟା ହେଉଛି।
ଆକ୍ଚୁଆଲି ମୁଁ ଆପଣଙ୍କୁ କହିବି, ଯେବେ ମୁଁ ଅର୍ଥୋପେଡିକ୍ସ ପାଠ ପଢ଼ିଲି, ମୁଁ ଏ ଭାବିଲି କି ମୁଁ ବେସିକଲି ବୟସ୍କ ଲୋକକୁ ଦେଖିବି, 60, 70, 50କୁ ଦେଖିବି, ୟଙ୍ଗ ଲୋକକୁ ଦେଖିବି, ପର ସେ ସ୍ପୋର୍ଟସ ଇଞ୍ଜୁରି, ଯାହାକୁ ଲିଗାମେଣ୍ଟ ଛିଣ୍ଡିଛି କିମ୍ବା ତାଙ୍କୁ ମାଡ଼ ହେଇଛି। ବଟ୍ ସତ କହିବି ତ ମୁଁ ବି ଆଜିକାଲି ଘବରେଇକି ଅଛି କି ଆମର ଯେଉଁ 50% ପେସେଣ୍ଟ ସେ ବିଲୋ 30 କି ବିଲୋ 40। ବହୁତ ଚିନ୍ତାର ବିଷୟ ଗୋଟେ। ଏ ଚିନ୍ତାର ବିଷୟ କ'ଣ କି ଆମକୁ ଦେଖାଉଛି କି ଆମର ଯେଉଁ ଡିଟୋରିଏସନ୍ ଅଫ୍ ଲାଇଫଷ୍ଟାଇଲ୍, ଆପଣ ବିଲିଭ୍ କରିବେନି, ମୁଁ ପ୍ରତ୍ୟେକ ଦିନରେ banking, chartered accountant, IT job, ଏସବୁ ଯେଉଁ ସିଟିଂ ଜବ୍ ଥାଏ। ଆଜିକାଲି ମୁଁ ଗୋଟେ ପଢ଼ିଲି ଆର୍ଟିକଲ ଯେ "sitting is the new smoking"। ସେଇଟା ଏକଦମ ଠିକ୍ କଥା। ଯେଉଁମାନେ 8-10 ଘଣ୍ଟା ଦିନ ସାରା ବସିକି ରହୁଛନ୍ତି, ସେମାନଙ୍କର ଆଣ୍ଠୁ ପେନ୍, ଜଏଣ୍ଟ ପେନ୍, ଏଇଟାରୁ ବଚିବା ବହୁତ ଡିଫିକଲ୍ଟ। ମୁଁ ଆପଣଙ୍କୁ କହୁଛି, 90% ଲୋକମାନେ ଇଣ୍ଡିଆରେ ଯେଉଁ ଏଜ୍ 40 ତଳେ ଅଛି, ଭିଟାମିନ୍ ଡିରେ ଡେଫିସିଏଣ୍ଟ ଅଛନ୍ତି। ତାର ଏ ବହୁତ ଚିନ୍ତାର ବିଷୟ। କାହିଁକି ଏ ଚିନ୍ତାର ବିଷୟ? କାହିଁକି ଏତେ ଲୋକ ଯେଉଁ କି ଅଦରୱାଇଜ ହେଲ୍ଦି, ଆମ ଦେଶର ପ୍ରଡକ୍ଟିଭିଟିକୁ କାମ ଦେବେ, ସେମାନେ ଆଜି ଅଣ୍ଟା ପେନ୍, ଆଣ୍ଠୁ ପେନ୍ ଧରିକି ବସୁଛନ୍ତି because of bad lifestyle, no exercise, ଦିନ ସାରା ବସିକି ରହିବା, ଓଜନ ବଢ଼ିବା, ଖାଦ୍ୟରେ ନେଗ୍ଲେକ୍ଟ କରିବା ଆଉ କେବେ ଖରାରେ ବାହାରିବା ହିଁ ନାହିଁ।
କିନ୍ତୁ ଗାଁ ଗହଳିର ଲୋକମାନଙ୍କର ଅଭିଯୋଗ ରହୁଛି ଡକ୍ଟର ସିଂ ଯେ ମୁଁ ପ୍ରତିଦିନ ଖରାରେ ବୁଲୁଛି, ଖରାରେ କାମ କରୁଛି, ମୋତେ ଭିଟାମିନ୍ ଡିର ସମସ୍ୟା ନାହିଁ, ତଥାପି ମୋ ଆଣ୍ଠୁ ଅଣ୍ଟା କାହିଁକି ପେନ୍ ହେଉଛି?
ଦେଖନ୍ତୁ, ଗାଁ ଲୋକ ଯେଉଁ ଲାଇଫଷ୍ଟାଇଲ୍ ଆଉ ଗୋଟେ ସହରର ଲାଇଫଷ୍ଟାଇଲ୍ ଟିକେ ଫରକ ଥାଏ। ଆମେ ଦେଖୁଛୁ ଯଦି ଏବେ ଆଜିକାଲି ଯଦି ଆପଣ ଜାଣୁଛନ୍ତି, ଓଡ଼ିଶାରେ ଧାନ ସିଜନ ଚାଲୁଛି। ତ ଆମର ଧାନ ଯେବେ କଟା ହେଉଛି, ଆମର ବୟସ୍କ ଲୋକମାନେ 50, 50 ମାନେ ଚକା ମାଡ଼ିକି କିମ୍ବା ତଳେ ବସିକି ସେ ଧାନ କାଟୁଛନ୍ତି, ତାକୁ ପ୍ୟାକ୍ କରୁଛନ୍ତି। ନା ଗୋଟେ ଏଜ୍ ପର୍ଯ୍ୟନ୍ତ ସେ ଠିକ୍ ଅଛି, ବଟ୍ ଗୋଟେ ଏଜ୍ 50, 55 ପରେ ଏଇସବୁ କାମ କଲେ ବହୁତ ଅସୁବିଧା ଥାଏ। ତାପରେ ମୁଁ ଯେଉଁ ଦେଖୁଛି କି ମେଲ୍ସ, ମାନେ ମେଲ୍ ପେସେଣ୍ଟସକୁ କମ୍ ପ୍ରୋବ୍ଲେମ୍। ଆମର ଯେଉଁ ମା ମାନେ ଅଛନ୍ତି, 45, 50 ପରେ ଯେବେ ଗୋଟେ ଲେଡିର ମେନୋପଜ୍, ଯାକୁ ଓଡ଼ିଆରେ ଆମେ କହୁଛେ ମାସିକଟା ବନ୍ଦ ହେଉଛି, ତାପରେ ଯେହେତୁ ଆମ ମା ମାନଙ୍କର ଡାଏଟ୍ରେ କ୍ୟାଲସିୟମ, କ୍ଷୀର ବହୁତ କମ୍ ଥାଏ, ତ ଧୀରେ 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 କରିକି ଆଣ୍ଠୁ ଏତେ କି ହାଡ଼ ଏତେ ଖରାପ ହେଇଯାଉଛି। ଦେଖନ୍ତୁ, ହାଡ଼ ସବୁ ଖରାପ ହେଉଛି, ଜଣାପଡ଼ୁଛି ଆଣ୍ଠୁରେ। କାହିଁକି? ଆଣ୍ଠୁ ଅଧିକା ପ୍ରେସର ନେଉଛି। ଏମିତି ନାହିଁ କି ହାତ ହାଡ଼ ଠିକ୍ ଅଛି କିମ୍ବା ବେକ ହାଡ଼ ଠିକ୍ ଅଛି। ଗାଁ ଲୋକମାନଙ୍କର ଯେଉଁ ଆଣ୍ଠୁ ଖସିବାର ମେନ୍ ରିଜନ୍ ଅଛି କ୍ଷୀର ନ ଖାଇବା, ଓଜନ ଅଧିକା ବଢ଼େଇବା ଆଉ ତଳେ ଅଧିକା ବସିବା।
ଡକ୍ଟର ସିଂ, କିଛି ଲୋକେ ଏକଥା ବି କୁହନ୍ତି ଯେ କ'ଣ ଗୁପଚୁପ୍ ଖାଇଲେ ଆଣ୍ଠୁ ଗଣ୍ଠି ବିନ୍ଧା ଇଏ ବଢ଼ିଯାଏ କି ବା ବାହାରେ କି? ଏ ବାବଦରେ ବି ଆଲୋଚନା କରିବା, କିନ୍ତୁ ଆମ ସହିତ କିଛି ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ମମତା ମଞ୍ଜରୀ ପାତ୍ର, କେଉଁଝର ଆନନ୍ଦପୁରରୁ କହୁଛି।
ଆଜ୍ଞା, କୁହନ୍ତୁ ମମତା ମ୍ୟାଡ଼ାମ।
ଏଇ ଯୋଉ ଆଣ୍ଠୁ ଉପରକୁ ସେଇ ଯୋଉ ପେଟ ଫେଟ ବଥା, ସେ ହାଡ଼ଟା ବଥା, ବିନ୍ଧା ବିନ୍ଧା ହଉନି, ଖାଲି ବଥା।
ଆପଣଙ୍କର ବୟସ କେତେ ହେଲା ମା?
55-56 ହବ।
56 ହେବ। ଆପଣ କ୍ଷୀର କେତେ ଖାଉଛନ୍ତି?
58। କ୍ଷୀର ସେମିତି ନୁହେଁ, ରୁଟିରେ ଖାଏ।
ତ ମୁଁ ଯେମିତି ଆପଣ କହୁଛନ୍ତି ନା, 56ରେ ଏଇଟା ଗୋଟେ ଅଷ୍ଟିଓପିନିଆର ପେନ୍, ମାନେ ଯେଉଁ ହାଡ଼ ୱିକ୍ ହେବାର ପେନ୍, ମାନେ ହାଡ଼ ଖରାପ ହେଇନି, ଖାଲି ଟିକେ ୱିକ୍ ହେଉଛି। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ଜିନିଷ ବୁଝାଉଛି, ତିନି ଚାରିଟା ଜିନିଷ କରିବା ଷ୍ଟାର୍ଟ କରନ୍ତୁ, ମୁଁ ଆଶା କରୁଛି 2-3 ମାସରେ କମିଯିବ। ଆସନ୍ତା 2-3 ମାସ ପର୍ଯ୍ୟନ୍ତ ଆପଣ ନିଚା ଜାଗା ତଳ ଜାଗାରେ ବସିବା ବନ୍ଦ କରନ୍ତୁ। ଡେଲି ଗୋଟେ ଗ୍ଲାସ୍ କ୍ଷୀର ସରଟା ବାହାର କରିକି କିମ୍ବା 100 ଗ୍ରାମ ଛେନା ନିଅନ୍ତୁ। ତା ସାଙ୍ଗରେ ଦିନକୁ 2-3 ଥର ଉଷୁମ ପାଣି ସେକ କରନ୍ତୁ ଆଉ ଚିତ ହେଇକି ଶୋଇକି ଯେମିତି ହାୱାରେ ସାଇକେଲ ଚଲାଉଛନ୍ତି ସେମିତି 10 ମିନିଟ୍ ଏକ୍ସରସାଇଜ କରନ୍ତୁ। ଏତେ କଲା ପରେ ମୁଁ ଦେଖୁଛି କି ଆପଣ ଏମିତି ଲୋକମାନଙ୍କୁ ରିଲିଫ୍ ହେଇଯାଉଛି। ଯଦି ଏତେ କଲା ପରେ ବି ନ ହେଉଛି, ଗୋଟେ ଏକ୍ସରେ କରିକି ଆମେ ଦେଖିପାରିବା, ଆପଣ ଅଧିକା ଚାନ୍ସ ଅଛି ଏଥିରେ କମିଯିବ।
ଓକେ ଡକ୍ଟର ସିଂ, ଆଉ ଏକ ପ୍ରଶ୍ନ ମୋ ସହଯୋଗୀଙ୍କ ତରଫରୁ ଆସୁଛି ଯେ ପ୍ରକୃତରେ ତାଙ୍କର ମାଆଙ୍କ ବୟସ 40-45 ବର୍ଷ ଏବଂ ତାଙ୍କର ବି ଆଣ୍ଠୁ ସମସ୍ୟା ଗୋଟେ ବଡ଼ ଚିନ୍ତାର କାରଣ ହେଉଛି। କ'ଣ କାରଣ ହୋଇଥାଇପାରେ?
ଦେଖ, ଯେବେ ଆମେ ଆଣ୍ଠୁ କି ଅର୍ଥୋପେଡ଼ିକ୍ କଥା କହୁଛୁ, ମୋ ଚିନ୍ତା ଅଧିକା ଫିମେଲ୍ସ ପାଇଁ, ମା ମାନଙ୍କ ପାଇଁ ଥାଏ, କାହିଁକି ମୋର ପ୍ରାୟ ମ୍ୟାକ୍ସିମମ୍ ପେସେଣ୍ଟସ୍ ଏବେ ବି ଆମେ ଦେଖିଲୁ ଦୁଇଟା କଲର ଫୋନ, ଦୁଇଟା ଫିମେଲ୍ସ, ଏ ମା ମାନଙ୍କର ରୋଗ ଅଧିକା। ନା ଏ ଯେଉଁ ଯେତେ ଦର୍ଶକ ଦେଖୁଛନ୍ତି, ମୁଁ ସବୁକୁ ଏକଦମ ଆରାମରେ ବୁଝେଇବା ଚାହୁଁଛି କି କାହିଁ ଲେଡ଼ିଜ୍ରେ 40-45 ପରେ ପେନ୍ଟା ଅଧିକା ଦେଖାଯାଉଛି। ଦେଖନ୍ତୁ, ଗୋଟେ ଲେଡ଼ିର ବଡି ଥାଏ ସାଇକ୍ଲିକ୍, ପ୍ରତ୍ୟେକ ମାସେ ମାସରେ ଗୋଟେ ଗୋଟେ ପିରିୟଡ଼ ହେଉଛି। ବଟ୍ 40, 42, 45 ଏଜ୍ ହେଲା ପରେ ବଡି ଦେହକୁ ନିଜେ ନିଜେ ଚେଞ୍ଜ କରିକି ମେନୋପଜାଲ ଏଜ୍ ଆଡ଼କୁ ଯାଉଛି, ମାନେ ଗୋଟେ ଏଜ୍ରେ ଆମର ପିରିୟଡ଼୍ସ ବଗେରା ଆସିବା ଲେଡ଼ିଜ୍ର ବନ୍ଦ ହେଇଯାଉଛି। ଏ ଟାଇମ୍ରେ ପୋଷ୍ଟ ମେନୋପଜାଲ ଅଷ୍ଟିଓପୋରୋସିସ୍ କରି ଗୋଟେ ଜିନିଷ ଥାଏ, ମାନେ ଯେହେତୁ ଆମର ମେନୋପଜ ହେଇଯାଇଛି, ଆମର ଦେହ ଭିତରେ ଏବେ ହରମୋନ୍ ନାହିଁ ଯୋଉକି ସଜାଡ଼ିକି ଆମର କ୍ୟାଲସିୟମକୁ ଦେହରେ ରଖିବ। ସେ ଟାଇମ୍ରେ କ୍ୟାଲସିୟମ ଲସ୍ ହେଉଛି ବୋନ୍ରୁ। ଏ ଟାଇମ୍ ଯେବେ ବି ଗୋଟେ ଲେଡି ଯଦି ଦେଖୁଛି ଯାହାର ଏଜ୍ 40 ଅଛି, ତ ଯଦି ସେ କ୍ଷୀର ଜିନିଷ ନେଉନି, ଏ ଭିଡ଼ିଓ ଦେଖିକି ପ୍ଲିଜ୍ ଏ ଜିନିଷ ବୁଝନ୍ତୁ, ଯଦି ଆମେ ନ ନେବା ଆମେ 10 ବର୍ଷ ପରେ ଅର୍ଥୋପେଡ଼ିକ୍ ରୋଗରୁ କିଛି ନା କିଛି ଆଘାତ ହେବା। ତ ବେଟର ଏ ହେବ କି ଡାଏଟ୍ରେ ବାଲାନ୍ସ ଡାଏଟ୍ ରଖିବା, ଇଆଡ଼େ ସିଆଡ଼େ ଜିନିଷ ବେଶୀ ଖାଇବା ନାହିଁ, କ୍ୟାଲସିୟମ ପ୍ରୋଟିନ୍ ଭଲ ରଖିବା ଡାଏଟ୍ରେ, ଖରାରେ ବସିବା, ନିଚା ଜାଗାରେ ନ ବସିବା, ଏକ୍ସରସାଇଜ କରିବା, ଓଜନ ଠିକ୍ ରଖିବା। ଏମିତି କଲେ ଯେଉଁ ମା ଆଜି 40ରେ ପେନ୍ ପାଉଛି, ଯଦି 2-3 ବର୍ଷ ଏମିତି କରିଦେବ, 50ରେ ପେନ୍ ଫ୍ରି ରହିବ।
ଓକେ ଡକ୍ଟର ସିଂ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଜାଣିବା ପାଇଁ ଚାହିଁବି ଯେ ମୁଁ ଯାହା ପୂର୍ବରୁ ଆପଣଙ୍କୁ ପ୍ରଶ୍ନ କରିଥିଲି ଯେ କିଛି ଲୋକଙ୍କର କହିବା କଥା ଯେ ଗୁପଚୁପ୍ ଖାଇଲେ ବି ଆଣ୍ଠୁ ସମସ୍ୟା ବାହାରେ, ୟାର କିଛି ବାସ୍ତବତା ଅଛି ନା ଏମିତି କହିବା କଥା ଖାଲି?
ଆକ୍ଚୁଆଲି ଦେଖନ୍ତୁ, ଖାଲି ଗୁପଚୁପ ନାହିଁ, ଯେଉଁ ବି ଇନଫ୍ଲାମେଟରୀ ଫୁଡ୍ ଥାଏ, ଯେମିତି ମଇଦା ହେଲା କି କିମ୍ବା ପ୍ରୋସେସ୍ ଫୁଡ୍ ଆମେ ଯେଉଁ କଥା କହୁଛୁ। ଦେଖନ୍ତୁ, ମୁଁ ଯେମିତି ବିଲିଭ୍ କରୁଛି କି ଯେହେତୁ ଓଡ଼ିଶାର ଯେଉଁ ଡାଏଟ୍ ଅଛି ବହୁତ ସୁନ୍ଦର ଡାଏଟ୍ ଅଛି, ବଟ୍ ଯଦି ଆମେ ଓଡ଼ିଆ ଡାଏଟ୍ର କଥା କରୁଛୁ, ଆଜିକାଲି ଆମ ଓଡ଼ିଆ ଡାଏଟ୍ ଭିତରେ ବି ବହୁତ ମିକ୍ସଚର ହେଇଯାଇଛି। ଆମେ ଗାଁ
ଓଡ଼ିଆ ଲୋକଙ୍କର ଯୋଉ ଖାଇବା ପ୍ରଣାଳୀ ଏ ବାବଦରେ ଗୋଟିଏ ହେଉଛି ପିଓର ଟିପିକାଲ ଓଡ଼ିଆ ଖାଇବା, ଆଉ ୱେଷ୍ଟର୍ଣ୍ଣ ଇଣ୍ଡିଆ ଖାଇବାକୁ ବାରମ୍ବାର ଇଏ ପଶି ଆସୁଛି।
ପୁରା ଚେଞ୍ଜ ହେଇଯାଇଛି। ଯୋଉଟା ବହୁତ ହେଲ୍ଦି। ଆପଣ ଯଦି କୋଉ ଗାଁକୁ ଯିବେ, ଆଜି ପ୍ରତ୍ୟେକ କୋନାରେ ଗୋଟେ ମୋମୋ ଦୋକାନ, ଗୋଟେ ରୋଲ ଦୋକାନ, ଗୋଟେ ଚାଉମିନ ଦୋକାନ। ମୁଁ ପଚାରିଛି, ଏ କ'ଣ ଓଡ଼ିଆ?
ଫାଷ୍ଟ
ହଁ, ଫାଷ୍ଟ ଫୁଡ ଦୋକାନ। ଏ କ'ଣ ଓଡ଼ିଆ ଖାଦ୍ୟ ଅଛି? ନାହିଁ, ଏଇଟା ନାହିଁ। ଦେଖନ୍ତୁ, କେବେ କେବେ ମାସକୁ ଗୋଟେ ଦୁଇଥର ଏଇଟା ଖାଇବା କିଛି ନାହିଁ, ଚଲୋ ବଡି ସହିଯାଉଛି। ବଟ୍ ଯଦି ଆମେ daily daily fast food, process food, gupchup, जो କି ଇନଫ୍ଲାମେଟରୀ ଫୁଡ ଥାଏ ନା, ୟା ଭିତରେ ଯୋଉ ପ୍ରିଜର୍ଭେଟିଭ ଥାଏ, କଲରିଂ ଜିନିଷ ଥାଏ, ଗୋଟେ ଇନଫ୍ଲାମେସନ କରୁଛି ଦେହ ଭିତରେ।
ଅର୍ଥାତ୍ ଆମର ପାରମ୍ପରିକ ଓଡ଼ିଆ ଖାଇବା ଏକଦମ ବଢିଆ ଥିଲା। ଯାହା ପୂର୍ବରୁ ଥିଲା।
ବହୁତ ବଢିଆ ଖାଦ୍ୟ। ମୁଁ ତ କହୁଛି ଇଣ୍ଡିଆର ସବୁଠୁ ବେଷ୍ଟ ଖାଦ୍ୟ ସେଇଟା।
ଏବେ ଖାଉନାହାନ୍ତି।
ଯଦି ଆମେ ତାର ଇଏ କରିବା, ତାର ନ୍ୟୁଟ୍ରିସନ ଭ୍ୟାଲ୍ୟୁ ଦେଖିବା, ପଖାଳ ଆମେ ଯୋଉ କହୁଛୁ ଓଡ଼ିଆ ଖାଦ୍ୟ, ଶୀତ ଦିନ ନାହିଁ, ଗରମ ଦିନ ଯଦି କହିବା, ସେଇଟା ବହୁତ ହି ଭଲ ନ୍ୟୁଟ୍ରିସିୟସ୍ ଫୁଡ ପରା। ବଟ୍ ଯୋଉ ଆମେ ଓଡ଼ିଆ ଖାଦ୍ୟ ଭିତରେ ଏ ଯୋଉ ୱେଷ୍ଟର୍ଣ୍ଣାଇଜେସନ ହେଉଛି, ସେଇଟା ଭଲ ନାହିଁ।
ଏ ସମସ୍ୟା।
କାହିଁକି ତା ଭିତରେ ବହୁତ ପ୍ରୋସେସ୍ ଫୁଡ ଥାଏ। ପ୍ରୋସେସ୍ ଫୁଡ ଭିତରେ ଇନଫ୍ଲାମେଟରୀ ମଟେରିଆଲ ଥାଏ। ଇନଫ୍ଲାମେଟରୀ ମଟେରିଆଲ ଆର୍ଥରାଇଟିସ୍ କିମ୍ବା ଦେହରେ ବହୁତ ସାରା ରୋଗ କରୁଛି।
ଆଉ ଜଣେ ଆମ ସହିତ ବି ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
Sir, hello.
Hello.
Sir, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ରାଉରକେଲାରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ କହିଲି ମୋର ଏବେ ଜଷ୍ଟ ଏବେ ଯୋଉ ଶୀତ ଷ୍ଟାର୍ଟ ହେଇଛି ସାର୍, ମତେ ଏଜ୍ ହଉଛି ସାର୍ 42।
କରେକ୍ଟ।
ତ ଯେବେ ସାର୍ ଜଷ୍ଟ ଯେବେ ଶୀତ ଷ୍ଟାର୍ଟ ହେଲା, ମୋର ଆଗ ଲେଫ୍ଟ ସାଇଡ୍ ର ଆଣ୍ଠୁଟା ହାଲକା ପେନ୍ କଲା, ତାପରେ ପୁଣି ରାଇଟ୍ ସାଇଡ୍ ର କଲା, ଆଉ ବର୍ତ୍ତମାନ ହାଲକା ହାଲକା ଦୁଇ ପଟ ଯାକ
ଆପଣ ଯେବେ ସକାଳେ ଉଠିକି ପାଦ ରଖୁଛନ୍ତି ତଳେ, ତେବେ ପେନ୍ ହଉଛି କି ପେନ୍ ହଉନି?
ନାଇଁ ସାର୍, ସକାଳେ ପାଦ ରଖିଲେ ସେମିତି କିଛି ଜଣା ପଡୁନି।
କାମ କଲା ପରେ ହଉଛି?
ଆଜ୍ଞା।
ହଉ, ମୁଁ କ'ଣ ସଜେଷ୍ଟ କରିବି ଭାଇ, ଆପଣ କାମ କ'ଣ କରୁଛନ୍ତି ଆଜ୍ଞା?
ସାର୍, ମୁଁ ପୋଲିସରେ ଅଛି ଆଜ୍ଞା।
ହଉ, ଷ୍ଟାଣ୍ଡିଂ ଜବ୍ ରହୁଛି ବହୁତ ଦେର?
ଆଜ୍ଞା।
ହଉ। ଆକ୍ଚୁଆଲି ଆପଣ ଏମିତି କରନ୍ତୁ ସାର୍, ଯେହେତୁ ଆପଣଙ୍କର ଗୋଟେ ଆକ୍ଟିଭ ଲାଇଫ୍ ଅଲରେଡ଼ି ଅଛି, ଆପଣ କିଛି ସପ୍ଲିମେଣ୍ଟ ନେଇଯାଆନ୍ତୁ ଆଗେ। ଏକଦମ ସିମ୍ପଲ କ୍ୟାଲସିୟମକୁ 1 ଗ୍ରାମ ସପ୍ଲିମେଣ୍ଟ ନେଇଯାଆନ୍ତୁ ଦେଢ଼ ମାସ ପାଇଁ। ଆଉ ଭିଟାମିନ୍ ଡିର ଗୋଟେ ସପ୍ଲିମେଣ୍ଟ ଆସୁଛି DV60K କି କିମ୍ବା ବହୁତ ସାରା ଏମିତି କ୍ୟାଲସିୟମ ଆସୁଛି, ଭିଟାମିନ୍ ଡି ଆସୁଛି, ସପ୍ତାହରେ ଗୋଟେ ଗୋଟେ 3 ମାସ ପାଇଁ ନେଇଯାଆନ୍ତୁ। ଆଉ ସିମ୍ପଲ ଦିନକୁ 2-3 ଥର ଉଷୁମ ପାଣି ସେକ କରିବା ଷ୍ଟାର୍ଟ କରିଦିଅନ୍ତୁ। ମୁଁ ଆଶା କରୁଛି ଏଥିରେ ହିଁ କମିଯିବ, କାହିଁକି ଆପଣ ୟଙ୍ଗ ଅଛନ୍ତି। ୟଙ୍ଗ ଲୋକକୁ ଆଉ ମେଲ୍ ପେସେଣ୍ଟକୁ ଆଉ ବେଶୀ କିଛି କରିବା ଦରକାର ନାହିଁ।
ଓକେ, ଖାଇବାରେ କ'ଣ ଡେଫିସିଏନ୍ସି ପ୍ରକୃତରେ ଆସୁଛି ଓଡ଼ିଆ ଲୋକଙ୍କ ପାଇଁ, ଯେଉଁଥିପାଇଁ ଏ ଆଣ୍ଠୁ ସମସ୍ୟା ଅଧିକରୁ ଅଧିକ ଦେଖାଦେଉଛି ଏବଂ ଖାସ କରି ଶୀତ ଦିନେ?
ଆକ୍ଚୁଆଲି ଯେଉଁ ଓଡ଼ିଶାରେ ମେନ୍ ପ୍ରୋବ୍ଲେମ୍ ଅଛି, ସେଇଟା ହେଉଛି କ୍ଷୀର ନ ଖାଇବା। ତ ଯଦି ମୁଁ ଯେତେ ବି ମୁଁ ନି ରିପ୍ଲେସମେଣ୍ଟ କରୁଛି, ଦେଖନ୍ତୁ, ମୁଁ ବହୁତ ଅଧିକ ମାତ୍ରାରେ ଆଜିକାଲି ନି ରିପ୍ଲେସମେଣ୍ଟ କରିବାକୁ ପଡ଼ୁଛି, କାହିଁକି ଏ ପେସେଣ୍ଟ ଆସୁଛନ୍ତି ସେମିତିଆ ଷ୍ଟେଜ୍ରେ କି ଗ୍ରେଡ୍ 4 ଆର୍ଥରାଇଟିସ୍ ନେଇକି ଯିବେ, ଆଉ କିଛି ବିକଳ୍ପ ନାହିଁ। ତ ମୋର ପ୍ରଥମ ପ୍ରଶ୍ନ ରହୁଛି, ଆପଣ କ୍ଷୀର କେତେ ଖାଉଛନ୍ତି? ତ ଯେତେ ବି ପଚାରିବି, ଆଉ ମୁଁ ଏବେ ବି ଯେଉଁ ଲୋକମାନେ ଦେଖୁଛନ୍ତି, 90%କୁ ଯଦି ପଚାରିବି ଆପଣ କେତେ କ୍ଷୀର ଖାଉଛନ୍ତି, ତ ତା ଭିତରେ ପ୍ରଥମ ଉତ୍ତର ଆସିଛି ମୋତେ ଗ୍ୟାସ୍ ହେଉଛି, ମୋତେ କ୍ଷୀର ଖାଇଲେ ବାନ୍ତି ହେଉଛି, ମୋତେ କ୍ଷୀର ଖାଇବା। ଦେଖନ୍ତୁ, ଆମେ ଲାଇଫରେ କେବେ ବି ଗୋଟେ ଆଡ଼କୁ ଢଳି ପାରିବାନି, ସବୁ ଟାଇମ୍ରେ ବାଲାନ୍ସ ରହିବା ଦରକାର। ଯଦି ଆପଣଙ୍କୁ କ୍ଷୀର ଭଲ ଲାଗୁନି, ଆପଣ ପ୍ରୁଭେନ୍ ଅଛନ୍ତି କି ଆମେ କ୍ଷୀର ସୁଟ୍ କରୁନି, ଠିକ୍ ହେ, ଛେନା ନେଇଯାଆନ୍ତୁ, ଦହି ନେଇଯାଆନ୍ତୁ, ପନିର ନେଇଯାଆନ୍ତୁ। କ୍ୟାଲସିୟମ ଟ୍ୟାବଲେଟ୍ ଖାଇ ଖାଇକି ଆମେ ନିଜର ହାଡ଼କୁ ବଚେଇ ପାରିବା ନାହିଁ।
ରୁରାଲ ଲୋକମାନଙ୍କ ଭିତରେ ହୁଏତ ଇଏ ସମସ୍ୟା ନଥାଇପାରେ ବା ସଫିସିଏଣ୍ଟ ଆଭେଲେବଲ୍ ଥାଇପାରେ, କିନ୍ତୁ ଯେଉଁମାନେ ଅର୍ବାନରେ ରହୁଛନ୍ତି ସେମାନଙ୍କ ପାଇଁ ବଡ଼ ଚିନ୍ତାର କାରଣ ହେଉଛି ଯେଉଁ ଟାଇପ୍ର ଅପମିଶ୍ରଣ ବର୍ତ୍ତମାନ କରାଯାଉଛି, କ୍ଷୀର ହଉ, ପନିର ହଉ, ଡୁପ୍ଲିକେଟ୍ ପନିର, ସିନ୍ଥେଟିକ୍ ପନିର ବି ଆସିଲାଣି।
କହିଲି। ଦେଖନ୍ତୁ। ମୁଁ ସେ ବିଲକୁଲ ଠିକ କହିଲେ।
କଣ କରିବେ ଲୋକମାନେ?
ମୁଁ ଏ କ୍ୱେଶ୍ଚନ ଯୋଉ ଆପଣ ମୋତେ ପଚାରିଲେ, ମୋତେ ବହୁତ ପେସେଣ୍ଟ କହୁଛନ୍ତି କି ସାର୍, ଆମେ ତ ଏଇଠି ରହୁଛୁ। ମୋର ସିମ୍ପଲ ଉତ୍ତର ରହୁଛି କି ଦେଖନ୍ତୁ, ଆମେ ତ ଆମେରିକା ଯାଇପାରିବାନି, ଆମେ ତ ଓଡ଼ିଶା ରହୁଛୁ, ଭୁବନେଶ୍ୱର ରହୁଛୁ, ତ ଆମେ ଯେଉଁଠି ରହୁଛୁ ସେଇଠିର ଖାଦ୍ୟ ଆମକୁ ଗ୍ରହଣ କରିବା ଇମ୍ପୋର୍ଟାଣ୍ଟ ଅଛି। ତ ଆମେ ଚେକ୍ କରିବା କି ଆମେ କେଉଁ ସୋର୍ସରୁ ନେଉଛୁ। ଆମର ଗଭର୍ଣ୍ଣମେଣ୍ଟର ବହୁତ ସାରା ଏମିତି ଭେଟିଂ ପ୍ରୋସିଜର ଥାଏ, ଯେଉଁଠିକି ସେଫ୍ ଖାଦ୍ୟ, ସେଫ୍ କ୍ଷୀର, ସେଫ୍ ପନିର ମିଳୁଛି। ଯଦି ଆମେ ସେଇଟା ଭେଟିଂ କରିକି ଯେଉଁଟା ଗଭର୍ଣ୍ଣମେଣ୍ଟ ଜାଗା ହେଉଛି ସେଇଠି ନେଲେ କେମିତି କିଛି ହେବ ନାହିଁ।
ଠିକ୍ ଅଛି। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍ତେ।
ନମସ୍ତେ।
ହଁ ସାର୍ ନମସ୍କାର, ମୁଁ ଶକୁନ୍ତଳା ସାହୁ କହୁଥିଲି।
ଆଜ୍ଞା।
ହଁ, ମୋର ପୁଅ, 14 ବର୍ଷର ପୁଅ, ତାର ଆଣ୍ଠୁରେ ବସିବା ସମୟରେ ଦି ଆଣ୍ଠୁରେ କ୍ଲିକ୍ ସାଉଣ୍ଡ ହଉଛି।
କଟ୍ କଟ୍ ସାଉଣ୍ଡ ହେଉଛି?
ହଁ।
ଆଚ୍ଛା।
ତ ସେଇଟା ମୁଁ ସୋମରେ ଦେଖେଇଥିଲି। ସେ ମତେ କ୍ୟାଲସିୟମ ଲେଖିଥିଲେ ଟାବଲେଟ, କ୍ୟାଲସିୟମ ଟାବଲେଟ ଖାଉଛି ଆଉ ପ୍ରୋଟିନ ବି ଗୋଟେ ଲେଖିଥିଲେ, ସେ ପିଉଛି, ତଥାପି କିଛି କମୁନି, ସେମିତି କ୍ଲିକ୍ ସାଉଣ୍ଡ ରହୁଛି, 2 ମାସ ହେଇଗଲାଣି।
ଦେଖ ଦିଦି, କେବେ କେବେ କ୍ଲିକିଂ ସାଉଣ୍ଡ ଯେଉଁଟାରେ କଷ୍ଟ ହେଉନି, ନର୍ମାଲ ବି ହେଇପାରେ। ଏମିତିଆ ସାଉଣ୍ଡ ଯେବେ ସେ 18 ବର୍ଷର ହେବ, ସେ ଯେମିତି ଯେମିତି ହାଇଟ୍ ବଢ଼ିବ, କ୍ଲିକିଂ ସାଉଣ୍ଡ ଯାଇପାରେ। ତ ଆପଣ ଏତେ ଶୀଘ୍ର ଘବରେଇବେନି। ଏ 2 ମାସର କଥା ନାହିଁ, ଏଇଟାକୁ 6 ମାସ ବର୍ଷେ ବି ଲାଗିପାରେ। ଯଦି ପେନଫୁଲ୍ କ୍ଲିକିଂ ହେଉଛି, ମାନେ କ୍ଲିକିଂ ଗୋଟେ ସାଉଣ୍ଡ ଆଣ୍ଠୁ ଭିତରେ କି ଜଏଣ୍ଟ ଭିତରେ କ୍ଲିକିଂ ହେବା ନର୍ମାଲ ବି ହେଇପାରେ। ବଟ୍ ଯଦି ପେନଫୁଲ୍ କ୍ଲିକିଂ ଅଛି, ଯେଉଁଟାରେ ଅପ୍ ଡାଉନ୍ କରିବାରେ କି ଜଏଣ୍ଟ ପେନ୍ ହେଉଛି, ଦେନ୍ ଆମକୁ ନିହାତି ଦେଖିବା ଦରକାର। ତ ଓନ୍ଲି 2 ମାସ ହେଇଛି, ମୋ ଅନୁସାରେ ଯେଉଁ ଡକ୍ଟର ଆପଣ ଟ୍ରିଟମେଣ୍ଟ କରୁଛନ୍ତି ଭଲ କରୁଛନ୍ତି, ଟିକେ ୱେଟ୍ କରିଦିଅନ୍ତୁ। ଅପ୍ ଟୁ 6 ମନ୍ଥସ୍ ଆମେ କିଛି କହିବା ଠିକ୍ ନାହିଁ।
ଓକେ, ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି ଯେ ଚିକିତ୍ସା ପ୍ରଣାଳୀ ବାବଦରେ ଆଲୋଚନା ଟିକେ କରିବା ଯେ ଯଦି ଆଣ୍ଠୁଗଣ୍ଠି ସମସ୍ୟା ବାହାରୁଛି ଖାସ କରି ଶୀତ ଦିନରେ କ'ଣ କରିବେ ଲୋକମାନେ?
ଦେଖନ୍ତୁ, ଏକଦମ ସିମ୍ପଲ ଘରୋଇ ଉପଚାର ମୁଁ ଆପଣଙ୍କୁ କହୁଛି କି ଆଣ୍ଠୁ ପେନ୍ ଶୀତ ଦିନେ କେମିତି ଠିକ୍ କରିବା। ପ୍ରଥମ ଜିନିଷ, ଉଷୁମ ପାଣି ସେକ କରିବା। ଦିନକୁ 2-3 ଥର ଯେଉଁ ଜଏଣ୍ଟରେ ପେନ୍ ହେଉଛି ଉଷୁମ ପାଣି ସେକ କରି 5 ଟୁ 10 ମିନିଟ୍ସ ଲଗେଇବା। ତାପରେ ଘରେ ନଡ଼ିଆ ତେଲ ହଉ, ସୋରିଷ ତେଲ ହଉ, କିଛି ବି ଉଷୁମ କରିକି ସେଇଟାକୁ ମସାଜ କରିବା।
ମସାଜ।
ସେକେଣ୍ଡ ହେଲା ଷ୍ଟିଫନେସ୍, ଚାଲିବା। ଯେମିତି ଆମେ ଓଡ଼ିଶାରେ ବହୁତ ପ୍ରିୟ ଅଛି ମର୍ଣ୍ଣିଂ ୱାକ୍ କରିବା ନା, ମର୍ଣ୍ଣିଂ ୱାକ୍ କରିବା ଆଗରୁ ଟିକେ ଜଏଣ୍ଟକୁ ଷ୍ଟ୍ରେଚିଂ, ଷ୍ଟ୍ରେଥନିଂ ଆଉ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ କରିକି ବାହାରନ୍ତୁ, ମୁଭମେଣ୍ଟ କରିକି ୱାକ୍କୁ ଯାଆନ୍ତୁ। ନମ୍ବର 3 ହେଲା ସବୁ ଟାଇମ୍ ହୱାଇ ଚପଲ ନ ପିନ୍ଧିକି ନରମ ଜୁତା ପିନ୍ଧିକି ଯାଆନ୍ତୁ। ଗୋଟେ ଭଲ ସୋଲ୍ର ଜୁତା ଯେଉଁଟା ନରମ ଥାଏ, ସେଇଟା ଆପଣଙ୍କୁ ଭଲରେ ସପୋର୍ଟ ଦେଉଛି। ନମ୍ବର 4, ଯେବେ ଆପଣ ଚାଲୁଛନ୍ତି ଲମ୍ବା ଲମ୍ବା ଷ୍ଟେପ୍ ନ ନେଇକି ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଆଉ ନମ୍ବର 5, ନିଜର ଲିମିଟ୍ ଭିତରେ ରୁହନ୍ତୁ। ଯେତେ ଆପଣ ଏଜ୍ ଅନୁସାରେ କରିପାରୁଛନ୍ତି ଆରାମରେ ସେତିକି କରନ୍ତୁ। ଯେଉଁଠି ଆପଣଙ୍କୁ ଲାଗିଲା କି ନା ଏଇଟା ପେନ୍ ହେଇଗଲା, ନେକ୍ସଟ ଡେ ତାରୁ କମ୍ କରନ୍ତୁ। ଲାଷ୍ଟ ମୁଁ ଏ କହିବି କି ଏକ୍ସରସାଇଜ କରିବା ମାନେ ୱାକିଂ କରିବା ନାହିଁ। ୱାକିଂ ବହୁତ ବଢ଼ିଆ exercise, but only walking is not a good exercise. ଯଦି ଆପଣଙ୍କ ଏଜ୍ 50-60 ଅଛି, ଆପଣ ଫିଟ୍ ରହିବା ଚାହୁଁଛନ୍ତି, ତ ୱାକିଂ ସାଙ୍ଗରେ cycling, weight training, strength training, ଅଲଗା ବି କିଛି ଏକ୍ସରସାଇଜ କରନ୍ତୁ, ତ ଆପଣ ପୁରା ସୁସ୍ଥ ରହିବେ।
ୟୋଗାର ଗୁରୁତ୍ୱ କେତେ?
ବହୁତ ଗୁରୁତ୍ୱ ଅଛି ୟୋଗାର। ମୁଁ କାଲି ଗୋଟେ ୟୋଗା ଫଙ୍କସନରେ ଯାଇଥିଲି। ସେଇଠି ୟୋଗା ଫଙ୍କସନରେ ମୁଁ ଦେଖିକି ବହୁତ ଖୁସି ହେଲି କି 60, 70, 80 80 ଇୟର ଲୋକମାନେ ବସିକି ୟୋଗା କରୁଛନ୍ତି। ୟୋଗା କଲେ ଦେହରେ ଫ୍ଲେକ୍ସିବିଲିଟି ବଢ଼ୁଛି। ୟୋଗା କଲେ ଆମର ଜଏଣ୍ଟ ସପଲ କିମ୍ବା ଷ୍ଟ୍ରେଚ୍ ରହୁଛି, ଫ୍ଲେକ୍ସିବଲ୍ ରହୁଛି। ଖାଲି ଗୋଟେ କ୍ୱେଶ୍ଚନ୍, ଯଦି ଆପଣଙ୍କ ଏଜ୍ ଅଧିକା ଅଛି, କିଛି ୟୋଗା ପୋଜିସନରେ ଆପଣଙ୍କୁ ଯଦି ପେନ୍ ହେଉଛି, ଖାଲି ଆପଣ ସେଇଟା ଆଭଏଡ଼ କରନ୍ତୁ। ବାକି ଯେଉଁ ନର୍ମାଲ ୟୋଗା ମୁଁ ପୁରା ରେକମେଣ୍ଡ କରୁଛି କରିବା।
ଡକ୍ଟର ସିଂ, ଆର୍ଥରାଇଟିସ୍ ଯେଉଁମାନଙ୍କର ସମସ୍ୟା ଅଛି, ଯେଉଁ ପେସେଣ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ ଏମିତିରେ ତ ବଡ଼ ଯନ୍ତ୍ରଣାଦାୟକ ଏବଂ ଶୀତ ଦିନେ ବୋଧହୁଏ ଟିକେ ବଢ଼ିଯାଇପାରେ। ସେମାନଙ୍କ ପାଇଁ ଆପଣଙ୍କର ଆଡଭାଇସ୍ କ'ଣ ରହିବ?
ଦେଖନ୍ତୁ, ଯେଉଁମାନଙ୍କୁ ପୁରୁଣା ରୋଗ ଥାଏ ଆଉ ଆର୍ଥରାଇଟିସ୍ ଶୀତ ଦିନରେ ବଢ଼ିଯାଉଛି, ମାନେ ନିହାତି କିଛି ତ ଆଣ୍ଠୁ ଭିତରେ ଚାଲିଛି ଯେଉଁଟାକି ଆମକୁ ଚେକ୍ କରିବା କଥା ନା। ମୁଁ ସଜେଷ୍ଟ କରିବି କି ଯଦି ଆପଣଙ୍କୁ ଲଙ୍ଗ ଷ୍ଟାଣ୍ଡିଂ କେଉଁ ବି ରୋଗ ଯଦି 3 ସପ୍ତାହ ଉପରେ ଚଳିଯାଇଛି, ତାକୁ ଘରେ ବସିକି ଆମେ ଠିକ୍ କରିପାରିବାନି। ଯଦି 3 ସପ୍ତାହ ଉପରେ କିଛି ରୋଗ ପଳେଇ ଯାଇଛି, ମୁଁ ଯେଉଁ କହିଲି ସେଇଟା କଲା ପରେ ବି ରହୁଛି, ତ ନିଶ୍ଚୟ ଗୋଟେ ଡକ୍ଟର ପାଖରେ ଯିବା, ଆଣ୍ଠୁର ଏକ୍ସରେ କରିବା। ଦେଖନ୍ତୁ ଆଜ୍ଞା, ଆମର ନି ଆର୍ଥରାଇଟିସ୍ ଅଲଗା ଅଲଗା ଷ୍ଟେଜ୍ ଥାଏ। 90% ପେସେଣ୍ଟ 1, 2 ଆଉ 3 ଭିତରେ ରହୁଛନ୍ତି। ଅସୁବିଧା କ'ଣ ହେଉଛି, ସେ ଆସୁଛନ୍ତି ଡକ୍ଟର ପାଖରେ ଷ୍ଟେଜ୍ 4 ହେଇକି, ଯେବେ ଆମ ପାଖରେ ଆଉ ବଚାଇବାର କିଛି ସାଧନ ନାହିଁ। ତ ଏଣ୍ଡରେ ମୋ ଓପିଡ଼ିକୁ ଯେବେ ପେସେଣ୍ଟ ଆସୁଛି, ମୋତେ ଏଣ୍ଡରେ ନି ରିପ୍ଲେସମେଣ୍ଟ ଛାଡ଼ିକି ଆଉ କିଛି କହିବା ମୋ ପାଖରେ କିଛି ରହୁନି, କାହିଁକି ଅଲରେଡ଼ି ମୋ ପାଖରେ 5 ବର୍ଷ କି 8 ବର୍ଷ କି 10 ବର୍ଷ ଲେଟ୍ ଆସିଛି। ତ ଯଦି ଆପଣ ଅର୍ଲି ଷ୍ଟେଜ୍ରେ ଅଛନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ଡକ୍ଟରକୁ ଦେଖାନ୍ତୁ, ଏକ୍ସରେ କରାନ୍ତୁ, ନିଜର ଲାଇଫଷ୍ଟାଇଲ୍ ସେ ଅନୁସାରେ ଚେଞ୍ଜ କରନ୍ତୁ, ଆପଣଙ୍କ ଆଣ୍ଠୁ ଅପରେସନରୁ ବଞ୍ଚିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ସନ୍ଦୀପ ସିଂ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କଲେ ଏବଂ ଆଶା କରିବୁ ଯାହା ଆପଣଙ୍କ ପରାମର୍ଶ ରହିଲା, ଲୋକମାନେ ମଧ୍ୟ ଆକୁ ମାନିବେ, କାହିଁକିନା ଶୀତ ଦିନେ ଆଣ୍ଠୁ ସମସ୍ୟା ସାଧାରଣ କଥା, କିନ୍ତୁ ଏ ସାଧାରଣକୁ ଆମେ ଆଉ ବଢ଼ିବାକୁ ଦେବା ନାହିଁ, ବିପଦ ଆଡ଼କୁ ଯିବାକୁ ଦେବା ନାହିଁ। ଆର ଟ୍ରିଟମେଣ୍ଟ ଆରାମସେ ଘରେ ବି କରିପାରିବା, ଘରୋଇ ଉପଚାର ସମ୍ଭବ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର ଡକ୍ଟର କୁଇଟ୍ ରଖିବା। ନମସ୍କାର।